ରାଜ୍ୟ ସଚିବାଳୟରେ ସିଡିଏମ୍ଓଙ୍କ 2 ଦିନିଆ ସମ୍ମିଳନୀ। ଆସନ୍ତା 100 ଦିନ ପାଇଁ ପ୍ରସ୍ତୁତ କରାଗଲା ଯୋଜନା। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଡାକ୍ତର ବଳକା ରାଜ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଭିଜନ 2025 ପଲିସି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କଠାରୁ ପରାମର୍ଶ ଗ୍ରହଣ କରାଯାଇଛି। ଡାକ୍ତରଙ୍କ ସମସ୍ୟା ସମାଧାନ ପାଇଁ ଭିନ୍ନ ଭିନ୍ନ କମିଟି ଗଠନ କରାଯିବ। ନୂଆ ସରକାର ଗଠନ ହେବା ପରେ ଏହା ପ୍ରଥମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ।
ଏହି ସମ୍ମିଳନୀରେ ସବୁ ଆମେ ତାଙ୍କଠୁ କିଛି ଆଡଭାଇସ୍, ସଜେସନ ଗ୍ରହଣ କରୁଛୁ ଯେ what will be our 2025 vision for Odisha in health department. ହେଉଛି ଯେ 100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ ଏବଂ ଆସନ୍ତା ନେକ୍ସଟରେ ଆମ ରାଜ୍ୟ ଡକ୍ଟରରେ ବଳକା ରାଜ୍ୟ ହେବ। ଏବଂ ଆପଣ ଜାଣିଛନ୍ତି, ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଏବଂ ଅନ୍ୟାନ୍ୟ medical college, including Puri Medical College, Baleswar ଏବଂ ଅନ୍ୟାନ୍ୟ ଓଡ଼ିଶାର ଡିଫରେଣ୍ଟ କଲେଜ ଗୁଡ଼ାକ ଯେମିତି ଖୁବ୍ ଶୀଘ୍ର within the time limit free ହେବ। ଏବଂ ଆମର ଗୋଟିଏ slogan, free health service to all, ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ସାରା ଓଡ଼ିଶାବାସୀ ତାର ପାଇପାରିବେ। କେନ୍ଦ୍ର ସରକାର ତରଫରୁ ଏନ୍ଏଚ୍ଏମ୍ର ଏଡିସନାଲ ସେକ୍ରେଟାରୀ ଆସିଛନ୍ତି। ତେଣୁ ଏ ସମ୍ମିଳନୀର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, health service for all in Odisha.
Pritikanta, ସିଡିଏମ୍ଓଙ୍କ ଦୁଇଦିନିଆ ସମ୍ମିଳନୀ ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ 100 ଦିନ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ସବୁଠୁ ବଡ଼ କଥା, କିଭଳି ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଛି ଆଜିର ଏହି ବୈଠକରେ। ପ୍ରୀତିକାନ୍ତ, ଶୁଣିପାରୁଛନ୍ତି ଆପଣ?
ସୁନିତା, ଆପଣ କହି ରଖିବାକୁ ଚାହିଁବି, ଆଜି ଯୋଉ 2 ଦିନିଆ ସମ୍ମିଳନୀ ବସିଛି ସିଡିଏମ୍ ମାନଙ୍କର, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଯଦି ଦେଖିବା ଫୋକସ, ଯଦି ଆମେ ଦେଖିବା ଫୋକସ ଏରିଆ, ଆପଣ ଦେଖୁଛନ୍ତି କିଭଳି ମାନେ ଡାକ୍ତର ମାନଙ୍କର ସମସ୍ୟା ଦେଖାଯାଉଛି ଅଲଗା ରାଜ୍ୟରେ। ତ ତାକୁ ଦୃଷ୍ଟିରେ ଚାକିରି ପ୍ରତି ଡାକ୍ତରମାନେ ସେମାନଙ୍କ କାର୍ଯ୍ୟରେ କିଭଳି ନିଜକୁ ନିୟୋଜିତ କରିବେ ଆଉ ସେମାନେ ଏ ଚାକିରିକୁ ଆକର୍ଷିତ ହେବେ, ସରକାରଙ୍କର ଯୋଉ ଚାକିରି ରହିଛି ସେମାନଙ୍କ ପାଇଁ ଗୋଟେ ନୂଆ ପଲିସି ଆଣିବା ପାଇଁ ଯାଉଛନ୍ତି। ଆଉ ବିଶେଷ କରିକି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗାମୀ 100 ଦିନ ଭିତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହଉଛି। ଆଉ ଆସନ୍ତାକାଲି ଯେହେତୁ 2 ଦିନିଆ, ଆଜି ଆଉ ଆସନ୍ତାକାଲି ବସିବ। ଆଉ ଆପଣ ଦେଖିଥିବେ, ଯେହେତୁ ଆଗରୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଅଫିସ ଗ୍ରହଣ କରିଥିଲେ, ସେତେବେଳେ ଗୋଟେ କଥା କହିଥିଲେ, ଓଡ଼ିଶା ଯେହେତୁ ମାନେ ଡାକ୍ତର ଅଭାବ ସବୁବେଳେ ରହିଆସିଛି, କିନ୍ତୁ ଆଗାମୀ ଦିନରେ ଏକ ବଳକା ରାଜ୍ୟ ହବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ତା ସହିତ ସୁନିତା, ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, 2000 ଭିଜନ 2025, 2025 ପର୍ଯ୍ୟନ୍ତ କଣ କଣ ସ୍ୱାସ୍ଥ୍ୟ ବିଭାଗର ରହିବ ଆଗାମୀ ଦିନର କାର୍ଯ୍ୟକ୍ରମ, ତାକୁ ନେଇକି ମଧ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଯୋଉମାନେ ଆସିଛନ୍ତି, ମାନେ ସିଡିଏମ୍ ମାନେ ଆଜି ଯୋଉ ସମ୍ମିଳନୀରେ ଯୋଉମାନେ ଯୋଗ ଦେଇଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପରାମର୍ଶ ଗ୍ରହଣ କରାଯାଉଛି। ଆ ସହିତ ଯୋଉ ବର୍ତ୍ତମାନ ସବୁ ଆସୁଛି, ଯେଭଳି ରୋଗ କଥା କୁହନ୍ତୁ, ଯେମିତି ଏନସେଫାଲାଇଟିସ ରୋଗ ଯୋଗୁଁ ବର୍ତ୍ତମାନ ବିହାରରେ ଶିଶୁମାନଙ୍କର ମୃତ୍ୟୁ ହଉଛି, ତ ତାକୁ ଦୃଷ୍ଟିରେ ରଖିକି କଣ କଣ ସବୁ ପଦକ୍ଷେପ ନେବା ଦରକାର। ତା ସହିତ ଯୋଡ଼ିବାକୁ ଚାହିଁବି, ପୁରୀରେ ଆପଣ ଦେଖିବା, ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଗଲା କିଛି ଦିନ ହେଲା ସେଠି ଝାଡା ବାନ୍ତି ରୋଗ ବ୍ୟାପୁଛି, ତ ତାକୁ କଣ କଣ ସବୁ ପଦକ୍ଷେପ ନେବାକୁ ହବ, ବିଶେଷ କରି ଯେହେତୁ ଆଗକୁ ରଥଯାତ୍ରା ଅଛି, ଏ ସମସ୍ତ ଦିଗ ଉପରେ ଆଜି ଆଲୋଚନା ହଉଛି। ଆସନ୍ତାକାଲି ମଧ୍ୟ ଏ ସମ୍ମିଳନୀ ଚାଲୁ ରହିବ।
ନିଶ୍ଚିତ ଭାବେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁବେଳେ ଡାକ୍ତର ଅଭାବ ମଧ୍ୟ ଯେମିତି ଲାଗି ରହିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହି ଆସୁଛନ୍ତି ଯେ କିଭଳି ଭାବେ ଏହି ଅଭାବକୁ ପୂରଣ କରାଯିବ ଏବଂ ଡାକ୍ତର ବଳକା ରାଜ୍ୟ କରାଯିବ, ସେ ନେଇ ପଦକ୍ଷେପ ନିଆଯିବ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯାହା ବି ତ୍ରୁଟି ରହିଛି, ଯେଉଁ ସମସ୍ୟା ରହିଛି, ତାକୁ କେମିତି ତ୍ୱରିତ ଭାବେ ଦୂର କରାଯାଇପାରିବ, ସେ ନେଇ ମଧ୍ୟ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗୋଟେ ଯୋଉ କଥା ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା ଗୁରୁତ୍ୱ ଆରୋପ କରି ଆସୁଛନ୍ତି ଯେ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା। ଆପଣ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାର ଲାଗୁ କରିଛନ୍ତି, ଆଉ ସେ ଯୋଜନାକୁ କିଭଳି ଆହୁରି ମାନେ ତ୍ୱରାନ୍ୱିତ କରାଯିବ, ତା ସହିତ କଣ କଣ ଜିଲ୍ଲା ସ୍ତରରେ ଯୋଉ ସମସ୍ୟା ରହିଛି ସ୍ୱାସ୍ଥ୍ୟ ବିଭାଗରେ, ତାକୁ କିଭଳି ସମାଧାନ କରାଯାଇପାରିବ, ନୂଆ କଣ ସବୁ ମେଥଡ ୟୁଜ କରାଯିବ ଆଉ କଣ ସବୁ ଆବଶ୍ୟକତା ରହିଛି, ଏ ସମସ୍ତ କଥାକୁ ନେଇକି ଆଜି ଟିକନିକ ଭାବରେ ଆଲୋଚନା କରାଯାଉଛି, ଏଇ ଯୋଉ ସମ୍ମିଳନୀ ଚାଲିଛି। ଆଉ ଫୋକସ ପଏଣ୍ଟ ଯଦି ଆମେ କହି ରଖିବା, ତାହେଲେ ଗୋଟେ ପଟେ ଯୋଉ ରହିଛି ଆଗକୁ ଯୋଉ ରହିଛି ଯୋଜନା ରହିଛି, ବିଶେଷ କରିକି ଗଭର୍ଣ୍ଣମେଣ୍ଟର ଯୋଉ ପ୍ଲାନ ରହିଛି ସ୍ୱାସ୍ଥ୍ୟ ବିଭାଗର। ଯେହେତୁ ଆପଣଙ୍କୁ ଏକଥା ସୁନିତା କହି ରଖିବାକୁ ଚାହିଁବି, ଯୋଉ ପଞ୍ଚମ ପାଳିରେ ନୂଆ ସରକାର ଗଠନ ହବା ପରେ, ସ୍ୱାସ୍ଥ୍ୟମନ୍ତ୍ରୀ ନୂଆ ଆସିବା ପରେ ପ୍ରଥମ କରିକି ସିଡିଏମ ମାନଙ୍କର ସମ୍ମିଳନୀ ହଉଛି। ଆଉ ଏଇ ସମ୍ମିଳନୀରେ ଆସନ୍ତା ଯେହେତୁ ମୁଖ୍ୟମନ୍ତ୍ରୀ ଅଲରେଡି ଘୋଷଣା ମାନେ ଅଲରେଡି ନିର୍ଦ୍ଦେଶ ଦେଇଛନ୍ତି ସବୁ କାହାର କଣ କେତେ ଦିନ ଭିତରେ କାମ ସାରିବ ତାର ସବୁ ରିପୋର୍ଟ ଦେବା ପାଇଁ। ତେଣୁ ଆଗାମୀ 100 ଦିନ ଭିତରେ ସ୍ୱାସ୍ଥ୍ୟ ବିଭାଗର କଣ କଣ ରହିବ, ଗୁରୁତ୍ୱ ରହିବ, କାର୍ଯ୍ୟ କଣ, କୋଉ କୋଉ କାର୍ଯ୍ୟକୁ ଫୋକସ ରହିବ, ପ୍ରାଥମିକତା ରହିବ, ତା ଉପରେ ମଧ୍ୟ ଆଲୋଚନା ହଉଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେକୌଣସି ସମସ୍ୟା ରହିଛି ସ୍ୱାସ୍ଥ୍ୟ ବିଭାଗରେ, ତାକୁ ଏଇ ଯୋଉ ସମ୍ମିଳନୀ ମାଧ୍ୟମ ଯୋଉ ଆଜି ହଉଛି, ସମ୍ମିଳନୀ ମାଧ୍ୟମରେ କଣ ନିଷ୍କର୍ଷ ଆସୁଛି ଯେ ଆଗାମୀ ଦିନରେ ଯୋଉ ଡାକ୍ତରଙ୍କ ସମସ୍ୟା ରହିଛି, ଡାକ୍ତରମାନେ ଯଦି ଦେଖିବେ ବିଭିନ୍ନ ସ୍ଥାନକୁ ଯୋଉ ରହିଛି ମାଲକାନଗିରିଠୁ ଆରମ୍ଭ କରିକି ଅନ୍ୟ ଯୋଉ ପଛୁଆ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ଡାକ୍ତର ଯିବାକୁ ସାଧାରଣତଃ ଅମଙ୍ଗ ହଉଛନ୍ତି। ତ ସେ ଦୃଷ୍ଟିରୁ କଣ କଣ ପଦକ୍ଷେପ ନେଲେ ଡାକ୍ତରମାନେ ମଧ୍ୟ ସେଠିକି ଯାଇକି କାମ କରିପାରିବେ, ଏ ସମସ୍ତ କଥାକୁ ବିଚାରକୁ ଆଜି ନେଇକି ଏ ସମ୍ମିଳନୀରେ ଆଲୋଚନା ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ।